ସବୁ ଦେଖି ବିଭାଗୀୟ ଅଧିକାରୀ ବି ନୀରବ। ତେବେ ସାଧାରଣ ଜନତା କାହାକୁ କରିବେ ଗୁହାରି? ଏହି ରାସ୍ତା ଦେଇ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅହରହ ଯିବା ଆସିବା କରୁଛନ୍ତି। ସ୍ଥାନୀୟ ବିଧାୟକ, ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଯିବା ଆସିବା କରୁଛନ୍ତି। ହେଲେ ଏ ରାସ୍ତା ପ୍ରତି କାହାର ନଜର ନାହିଁ। ଏ ରାସ୍ତା ହେଉଛି ପୁରୀଜିଲ୍ଲାର ପଟନାୟକିଆ ଏବଂ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା। ଦେଖିପାରୁଥିବେ କେଉଁଭଳି ଜରାଜୀର୍ଣ୍ଣ ଅବସ୍ଥାରେ ରାସ୍ତା ପଡ଼ି ରହିଛି। ହେଲେ କୌଣସି ବିଭାଗୀୟ ଅଧିକାରୀଙ୍କର ଏଥିପ୍ରତି ନଜର ନାହିଁ। ଏ ରାସ୍ତାରେ ମଧ୍ୟ ଅହରହ ଦୁର୍ଘଟଣା ଘଟୁଛି। ଦେଖନ୍ତୁ, ଭଲ କି ନଜର ପକାନ୍ତୁ ଏବଂ ରାସ୍ତାରେ କେଉଁଭଳିଆ ଖାଲ ଢିପରେ ପରିପୂର୍ଣ୍ଣ ଏବଂ ଲୋକମାନେ କେଉଁଭଳି ଅବସ୍ଥାରେ ଯିବା ଆସିବା କରୁଛନ୍ତି, ତାହା ଆପଣ ସ୍ପଷ୍ଟ ଦିବାଲୋକରେ ବାରିପାରୁଥିବେ।